ନୂଆ ବାଟ।
ୱାର୍ଲଡ ମେନ୍ଷ୍ଟ୍ରୁଆଲ୍ ଡେରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଗୋଟେ ଝିଅର ଯେତେବେଳେ ପ୍ରଥମ କରିକି ପିରିୟଡ଼୍ସ ହେଇଥାଏ, ସେତେବେଳଠାରୁ ହିଁ ତାର ଲାଇଫ୍ରେ ଗୋଟେ ଗିଲ୍ଟ, ଗୋଟେ ସେମ୍ ଷ୍ଟାର୍ଟ ହେଇଯାଇଥାଏ। ସ୍କୁଲରେ ହଉ, ଘରେ ହଉ, ସେ ପିରିୟଡ଼୍ସର କିଛି ଦିନ ତା ପାଇଁ ଅତ୍ୟନ୍ତ କଷ୍ଟଦାୟକ ହେଇଯାଇଥାଏ। ଘରେ କେତେବେଳେ ତାକୁ କହିଥାନ୍ତି ପୂଜା କରିବନି କି ଆଚାର ଛୁଇଁବନି କି ଚାଉଳ ଛୁଇଁବନି କି ଗଛରେ ପାଣି ଦେବନି। ଆଉ କେତେବେଳେ ତାକୁ ବହୁତ ହି ମାନେ ଗୋଟେ ଡର୍ଟି ନଜରରେ ଦେଖିଥାନ୍ତି। ୱେରାଜ୍ ପିରିୟଡ଼୍ସ ଏସବୁଠାରୁ ବହୁତ ଦୂରରେ। ରାଦର ଯଦି ଗୋଟେ ଝିଅର ପିରିୟଡ଼୍ସ ହେଉଛି, ଠିକ୍ ଟାଇମ୍ରେ ହେଉଛି, ଠିକ୍ ଉପାୟରେ ହେଇପାରୁଛି, ତାହେଲେ she is a healthy woman, a healthy girl. ଆମେ କେବେ ଏଇଟାକୁ ନର୍ମାଲାଇଜ୍ କରିବା? ଆମେ କେବେ ପିରିୟଡ଼୍ସକୁ କୌଣସି ସେମ୍ ବା ଗିଲ୍ଟ ସହିତ କନେକ୍ଟ କରିବା ନାହିଁ। ଏସବୁ ଆମ ହାତରେ ହିଁ ଅଛି। ଆଉ ଖାସ୍ କରିକି ଘରର ଗୋଟେ ବାପା ହଉ କି ଭାଇ ହଉ କି ହଜବେଣ୍ଡ ହଉ, ଯେଉଁ ପର୍ଯ୍ୟନ୍ତ ଘରେ ଥିବା ସେଇ ମହିଳାମାନଙ୍କ ବା ନିଜ ଝିଅଙ୍କର ପିରିୟଡ଼୍ସକୁ ନେଇକି ତାଙ୍କର ନଜର ବା ତାଙ୍କର ଚିନ୍ତାଧାରା ନ ବଦଳେ, ସେବେ ପର୍ଯ୍ୟନ୍ତ ଗୋଟେ ଝିଅଟେ କେବେ ବି ତାର ପିରିୟଡ଼ ସମୟରେ ମୁହଁ ଉଠେଇକି ଚାଲିପାରିବ ନାହିଁ। ଆଉ ତାପରେ ଆସିଲା ଆମର ପ୍ରପର୍ ସାନିଟେସନର ବ୍ୟବସ୍ଥା, ସ୍କୁଲରେ ପାଣିର ବ୍ୟବସ୍ଥା। ଅନେକ ସ୍କୁଲରେ ଉଚିତ ପାଣିର ବ୍ୟବସ୍ଥା ଥିଲାବେଳେ ଅନେକ ସ୍କୁଲରେ ଏବେ ବି ଉଚିତ ସାନିଟେସନର ବ୍ୟବସ୍ଥା ରହିପାରି ନାହିଁ। ତେଣୁ ଆମେ ସମସ୍ତେ ମିଶିକି ୱାର୍ଲଡ ମେନ୍ଷ୍ଟ୍ରୁଏସନ୍ ଡେକୁ ସେତେବେଳେ ସକ୍ସେସଫୁଲ୍ କରିପାରିବା, ଯେତେବେଳେ ଆମେ ଗୋଟେ ଝିଅକୁ ପ୍ରତ୍ୟେକଟି ସୁବିଧା ଦେଇପାରିବା, ତାର ମେନ୍ଷ୍ଟ୍ରୁଏସନ୍କୁ ପ୍ରପରଲି ହାଇଜିନ୍ ୱେରେ ହ୍ୟାଣ୍ଡେଲ୍ କରିବାର ଯେତେବେଳେ ସୁବିଧା ସୁଯୋଗ ଦେଇପାରିବା। So wishing all a very happy menstrual day.